ନମସ୍କାର, ଜୟ ଜଗନ୍ନାଥ। Myself Anita Mandal from Cuttack. ଆଉ I am a educator and also a state trainer and co-founder of Nurturing Nest Official. So not Subhradeep Enterprises ଦ୍ୱାରା ଆୟୋଜିତ ଏକ ନୂତନ ଭେଞ୍ଚର, ଯାହା ହେଉଛି ନର୍ଚରିଂ ନେଷ୍ଟ ଅଫିସିଆଲ, ନେଇ ଆସୁଛି ଗୋଟେ ୟୁନିକ୍ ବ୍ୟୁଟି ପେଜାଣ୍ଟ, ଯାହାର ନାଁ ହେଉଛି Gems of Odisha. So Gems of Odisha unique ଏଥିପାଇଁ ଯେ ଏଠି ଆମେ ସମସ୍ତ ମହିଳାମାନଙ୍କୁ ସୁଯୋଗ ଦେଉଛୁ। ଯେମିତିକି ଆପଣମାନେ ଜାଣିଥିବେ, ବ୍ୟୁଟି ପେଜାଣ୍ଟରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଥାଏ, କିନ୍ତୁ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ଏଜ୍, ହାଇଟ୍, ୱେଟ୍, କଲର୍ର କ୍ରାଇଟେରିଆ ରଖିନୁ। ସମସ୍ତେ 16 ବର୍ଷରୁ ଉର୍ଦ୍ଧ୍ୱ ଏଠି ଭାଗ ନେଇପାରିବେ। ଆଉ ନିଜର ଯେଉଁ କନଫିଡେନ୍ସ ଅଛି, ସମସ୍ତ ମାନେ ଜେନେରାଲ ପିପୁଲମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ, ସେମାନଙ୍କର କନଫିଡେନ୍ସ, ସେମାନଙ୍କର ଇଚ୍ଛା ବା ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଆଉ ଯେଉଁଥିରେ ସେମାନେ ତାଙ୍କର ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, 2 ମନ୍ଥର ଗୋଟେ ଜର୍ଣ୍ଣି ରହିବ, ଯେଉଁଥିରେ କି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଏକ୍ସପର୍ଟ ଅଛନ୍ତି। ଯେମିତି ଆପଣମାନେ ଜାଣିଥିବେ, one of the legendary person Sandip Soparrkar, ଯିଏକି ହେଉଛନ୍ତି ବଲିଉଡ଼ର ଐଶ୍ୱର୍ଯ୍ୟା, ସୁସ୍ମିତା ସେନ ଆଉ ହ୍ରିତିକ ରୋଶନଙ୍କୁ ଟ୍ରେଣ୍ଡ କରିଛନ୍ତି। ତ ସିଏ ଆମ ସହିତ ଅଛନ୍ତି ଆଉ ଆମକୁ ଅନଲାଇନରେ ପ୍ରୋଭାଇଡ଼ କରିବେ ସେସନ୍ ଆମର ପାର୍ଟିସିପେଣ୍ଟମାନଙ୍କୁ। ର୍ୟାମ୍ପ ୱାକ୍ ଟ୍ରେନିଂଟା ସିଏ ପ୍ରୋଭାଇଡ଼ କରିବେ। ତା ସହିତ ମୁମ୍ବାଇରୁ ଅଛନ୍ତି ଡକ୍ଟର ସୁନିତା ୱାଧବନ, ଯିଏକି ୟୋଗା ଥେରାପିଷ୍ଟ, 30 ଇୟର୍ସର ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ ୱିନର୍। ତ ସିଏ ୟୋଗା ସେସନ୍ ଅଲରେଡ଼ି ଆପଣ ଜାଣିଥିବେ, ଆମର ପାର୍ଟିସିପାଣ୍ଟ ମାନେ ୟୋଗା ସେସନ୍ ଷ୍ଟାର୍ଟ କରିସାରିଲେଣି। ତେଣୁ ମୁଁ ଚାହିଁବି ସମସ୍ତେ ମାନେ ଯେହେତୁ ଆମେ ଏଇଟା ଓଡ଼ିଶାରେ କରୁଛୁ, ଓଡ଼ିଶାର ପ୍ରତି ଜିଲ୍ଲାରୁ, ପ୍ରତି କୋଣ ଅନୁକୋଣରୁ ଏଇ ଜୁନ୍ ମାସ ହେଉଛି ଲାଷ୍ଟ, କାରଣ ଜୁଲାଇ, ଅଗଷ୍ଟ ଆଉ 2 ମାସ ରହିବ, ଯେଉଁଥିରେ କି ସେମାନେ ପ୍ରପରଲି ନିଜକୁ ଟ୍ରାନ୍ସଫର୍ମ କରିବେ। ଏଇଟା ହେଉଛି, it is a self transformation journey to become the best version of themselves through self care and self love. ଯେମିତି ନାରୀମାନେ ନିଜର କେୟାର ନିଅନ୍ତିନି, ଆମ ଓଡ଼ିଶାରେ ଖାସ୍ କରି ନିଅନ୍ତି ନାହିଁ, ସେମାନେ ସବୁବେଳେ ଘର, ପିଲା ଛୁଆ ଏମାନଙ୍କୁ। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ, ସେମାନେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ। ମୁଁ ଏଇଟା ମାନେ ଯେ ମୁଁ ମୋ ପିଲା ପାଇଁ I am the role model. ତେଣୁ ସେଇ କନସେପ୍ଟଟା ମୁଁ ଏଠି ସମସ୍ତ ନାରୀମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛି ଯେ ସେମାନେ ଆଗ ନିଜେ ରୋଲ୍ ମଡ଼େଲ୍ ହୁଅନ୍ତୁ। ରୋଲ୍ ମଡ଼େଲ୍ ହେଇକି, ନିଜେ ରୋଲ୍ ମଡ଼େଲ୍ ହେଲେ ତାଙ୍କ ପିଲା ତାଙ୍କୁ ଫଲୋ କରିବେ, ଦେନ୍ there family proud କରିବେ ଆଉ ସୋସାଇଟି ପ୍ରାଉଡ଼୍ କରିବ ଏବଂ ଆମେ ଡେଭଲପଡ୍ ଇଣ୍ଡିଆ ଯେଉଁ ଆମର ରହିଛି, ତାକୁ ଯେଉଁଟା ଡିଜିଟାଲାଇଜେସନ୍ ମାଧ୍ୟମରେ ଆମେ ତାକୁ ପୁରା କରିପାରିବା। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ। ଆଉ ତ ଆମର ନର୍ଚରିଂ ନେଷ୍ଟ ଅଫିସିଆଲର ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଅଛି। ତା ସହିତ ତାର ୱେବ୍ nurturingnestofficial.comରେ ସେମାନେ ପାଇପାରିବେ। ଆଉ ମୋର ପର୍ସନାଲ୍ ଅନିତା ମଣ୍ଡଳ ଦାସ ଆଉ ଅର୍ଚିତା ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି, ସେ ମଧ୍ୟ ବାଇଟ୍ ଦେଇଛନ୍ତି। ସେଠି ସମସ୍ତ ଲିଙ୍କ ଅଛି, ୱେବସାଇଟ୍ରୁ ମଧ୍ୟ ପାଇପାରିବେ ସମସ୍ତେ। ସୋ nurturingnestofficial.com ଆଉ ନର୍ଚରିଂ ନେଷ୍ଟ ଅଫିସିଆଲକୁ ସମସ୍ତେ ଫଲୋ କରନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସମସ୍ତେ ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ। ଆଉ ଆମର ସବୁ ପାର୍ଟିସିପାଣ୍ଟମାନଙ୍କ ପାଇଁ ରହିଛି, ମାନେ କ୍ୟାସ୍ ପ୍ରାଇଜ୍ ରହିଛି, ତାପରେ ଅର୍ଚିତାଙ୍କ ଠାରୁ ଆମର ସାର୍ଟିଫିକେଟ୍, ମୋମେଣ୍ଟୋ, ତାଙ୍କ ସହିତ ର୍ୟାମ୍ପରେ ଚାଲିବାର ସୁଯୋଗ, ତା ସହିତ ବ୍ୟୁଟି ଫିଟନେସ୍ ଉପରେ ଆମେ ବହୁତ ସେସନ୍ ବି ରଖିବୁ, ଯେଉଁଟାକି grand finale 22nd and 23rd August Tampara ରେଜର୍ଟରେ ହେଉଛି। ଆଉ ସୋ this much. ଆଉ ଗୋଟେ କାଟାଗୋରୀ ଅଛି ଯାହା ବିଷୟରେ ମୁଁ ନିହାତି କହିବି, ଯେଉଁଟାକି ମୋର ହୃଦୟର ବହୁତ ମାନେ ପାଖ ସେଇଟା, that is the ସ୍ତ୍ରୀ ଶକ୍ତି, ଯେଉଁଥିରେ ଆମେ ଫିଜିକାଲି, ମେଣ୍ଟାଲି ଡିଜାବୁଲ୍ ବା ସ୍ପେଶିଆଲ୍ ଚାଇଲ୍ଡ ଯାହାକୁ ଆମେ କହିପାରିବା। ଆଉ କରୋନା ପରେ ଏଇ ଜିନିଷଟା ଆପଣ ଜାଣିଥିବେ, ଅଟିଜିମ୍, ADHD ଏଗୁଡ଼ା ପୁରା ବଢ଼ିଯାଇଛି। ତ ସେଇ କାଟାଗୋରୀ ପିଲାଙ୍କର ମଦର୍ସ ମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି ବି ମଧ୍ୟ ଆମେ ଦେଖେଇବୁ, ଆଉ ଯେଉଁଥିରେ କି ସେମାନେ ତାଙ୍କ ପିଲାଙ୍କ ସହିତ ପାର୍ଟିସିପେଟ୍ କରିପାରିବେ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଚାହିଁବୁ ଏଇ ପିଲାଙ୍କ ପାଇଁ କିଛି ଆମ ଓଡ଼ିଶାରେ କରନ୍ତୁ, ଆଉ ତାଙ୍କୁ କେମିତି ଆମେ ନର୍ମାଲ ରେଞ୍ଜ, କାରଣ ଆମେ ଯାହା ଆମର ଭବିଷ୍ୟତ ହେଉଛନ୍ତି ଆମର ପିଲାମାନେ, ତେଣୁ ଆମେ ତାଙ୍କୁ କେମିତି ନର୍ମାଲରେ, କାରଣ ଏ ଯେଉଁ ମୋବାଇଲ ଡିଜିଟାଲାଇଜେସନ୍ ଯେତେ ବଢ଼ୁଛି, ଆପଣମାନେ ଜାଣିଥିବେ ତା ଦ୍ୱାରା କେତେ ଖରାପ ଇଫେକ୍ଟ ପଡ଼ୁଛି। ତେଣୁ ମାଆ ମାନେ ବା ନାରୀମାନେ ଆଗ ଡିଜିଟାଲି ଷ୍ଟ୍ରଙ୍ଗ ହେବା ଦରକାର, ତାହେଲେ ଆଉ ତାଙ୍କ ପିଲାମାନେ ତାଙ୍କୁ ଭୂତ ବନେଇ ପାରିବେ ନାହିଁ। So it is a thank you.